ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୋଟିଏ ଗୋଟିଏ ଧାଡ଼ିକୁ ଠିକ୍ ଭାବରେ ମନନ କରିବା, ଚିନ୍ତନ କରିବା, ଆଉ ସେଇ ଧାଡ଼ିର ଗୁରୁତ୍ୱକୁ ନେଇ ଆମେ ଯଦି ନିଜକୁ ବ୍ୟାପ୍ତ କରିବା, ତାହେଲେ ତାର ପ୍ରତିଟି ଅମୃତ ବିନ୍ଦୁ ଆମ ଭିତରେ ସଞ୍ଚରିତ ହେବ, ଆମ ମନ ଭିତରେ ପ୍ରକଟ ହେବ। ସେଇ ଧାଡ଼ିଟିର ଆଲୋକରେ ମନ ଆଲୋକିତ ହେବ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମଣିଷ ହେଲେ ଅନ୍ତର୍ମୁଖ ଖୋଜଇ ଆଧ୍ୟାତ୍ମିକ ପଥ, ଆତ୍ମା।
ଏମିତି ଗୁରୁ ଭାଗବତ ପଢ଼ିବା ଭିତରେ ବାରମ୍ବାର ବାରମ୍ବାର ସେଇ ଶବ୍ଦର ଉଚ୍ଚାରଣ ଭିତରେ ତ ମନ ଭିତରେ ଏକ ମଧୁର କମ୍ପନ ସୃଷ୍ଟି ହେବ, କିନ୍ତୁ ଗୋଟିଏ ଗୋଟିଏ ଧାଡ଼ିର କଥାକୁ ଆମେ ଯଦି ଆପଣେଇବା, ତାହେଲେ ଜୀବନ ସୁନ୍ଦର ହେବ। ଭାରି ସହଜ ସରଳ ଭାବରେ କହିଛନ୍ତି ସେ, ତମେ ମୋତେ ଅନେଇଲେ ମୁଁ ତମକୁ ଅନେଇବି। ମୂର୍ତ୍ତିର କରୁଣାମୟ ଚାହାଣୀ, ତାଙ୍କରି ସେଇ ରୂପର କରୁଣାମୟ ଚାହାଣୀ ଆମ ଭିତରେ କେମିତି ଆଙ୍କିଦିଏ ଏକ ମଧୁର ଆଶ୍ଲେଷ। ଆମେ ଯେମିତି ତାଙ୍କୁ ଅନେଇଲେ ଲାଗେ ସେ ଚାହିଁ ବସିଛନ୍ତି ଆମକୁ ଦେଖିବା ପାଇଁ, କରୁଣା ବିତରିବା ପାଇଁ। ହେଲେ ଯାହା ଦବା ପାଇଁ, ଅକୁଣ୍ଠିତ ଚିତ୍ତରେ ଦବା ପାଇଁ, ଯେଉଁଥିପାଇଁ ହାତ ଖୋଲି ସେ ବସିଥିଲେ, ବସିଛନ୍ତି, ତାକୁ ଗ୍ରହଣ କରିବା ପାଇଁ ଆମେ ଯୋଗ୍ୟ ତ? ଶ୍ରୀ ସାଇ ସଚ୍ଚରିତ।
ହଇଜା ଜନିତ କଟକଣା ଭଙ୍ଗ। ଥରେ ଶିରିଡ଼ିରେ ହଇଜା ବ୍ୟାପିଗଲା। ଶିରିଡ଼ିର ଗ୍ରାମବାସୀ ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ଆଖପାଖର ଗ୍ରାମବାସୀମାନେ ମିଳାମିଶା ବନ୍ଦ କରିଦେଲେ। ଶିରିଡ଼ିର ପଞ୍ଚାୟତ ସେହି ସମୟରେ ଦୁଇଟି କଟକଣା ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଯଥା ଗ୍ରାମ ଭିତରକୁ କାଠ ଗାଡ଼ି ପ୍ରବେଶ କରିବାକୁ ଦିଆଯିବ ନାହିଁ ଓ ଗ୍ରାମରେ ଛେଳି କଟାଯିବ ନାହିଁ। ଏହି ଆଦେଶର ଉଲ୍ଲଂଘନ କଲେ ଗ୍ରାମ ମୁଖ୍ୟ ଏବଂ ପଞ୍ଚାୟତ ଦ୍ୱାରା ଦଣ୍ଡ ଦିଆଯିବାର ଘୋଷଣା ମଧ୍ୟ କରାଗଲା। ବାବାଙ୍କୁ ଜଣାଥିଲା ଯେ ଏହା କେବଳ ଅନ୍ଧବିଶ୍ୱାସ ମାତ୍ର, ଏଣୁ ସେ ଏହି ପ୍ରକାର କଟକଣାକୁ କୌଣସି ଗୁରୁତ୍ୱ ଦେଲେ ନାହିଁ। ଏହି କଟକଣା ସମୟରେ ଗୋଟିଏ କାଠ ବୋଝେଇ ହୋଇଥିବା ଗାଡ଼ି ଗ୍ରାମ ଭିତରକୁ ଆସିଲା। ଗ୍ରାମରେ କାଠର ଅଭାବ ଥିଲେ ମଧ୍ୟ ଲୋକେ ସେହି ଗାଡ଼ିକୁ ଗ୍ରାମରୁ ତଡ଼ି ଦେବାକୁ ଉଦ୍ୟତ ହେଲେ। ଏହି ସମାଚାର ବାବାଙ୍କ ପାଖରେ ପହଞ୍ଚିବା କ୍ଷଣି ବାବା ସ୍ୱୟଂ ସେଠାକୁ ଆସିଲେ ଏବଂ ଗାଡ଼ିବାଲାକୁ ଗାଡ଼ିଟିକୁ ମସଜିଦକୁ ନେଇଯିବା ପାଇଁ କହିଲେ। ବାବାଙ୍କର ଏ ପ୍ରକାର କାର୍ଯ୍ୟକୁ କେହି ବିରୋଧ କରିବାକୁ ସାହସ କଲେ ନାହିଁ। ବାବାଙ୍କୁ ଧୁନି ପାଇଁ କାଠର ଆବଶ୍ୟକତା ଥିଲା ଏବଂ ସେଥିପାଇଁ ବାବା ସେହି କାଠ କିଣି ନେଇଥିଲେ। ଜଣେ ମହାନ ଅଗ୍ନିହୋତ୍ରୀଙ୍କ ପରି ବାବାଙ୍କ ସମ୍ମୁଖରେ ସର୍ବଦା ଧୁନି ଜଳାଇ ରଖୁଥିଲେ ଏବଂ ବାବା ସେଥିପାଇଁ କାଠ ଏକତ୍ରିତ କରି ରଖୁଥିଲେ। ବାବାଙ୍କର ଘର ଅର୍ଥାତ୍ ମସଜିଦ ସମସ୍ତଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ରହିଥିଲା। ସେଠାରେ କୌଣସି ତାଲା ବା ଚାବି ପକାଇବାର ଆବଶ୍ୟକତା ନଥିଲା। ଗାଁର ଗରିବ ଲୋକେ ଆବଶ୍ୟକ ସ୍ଥଳେ ସେଠାରୁ କାଠ ନେଇଯାଉଥିଲେ, ହେଲେ ବାବା ଏଥିପାଇଁ କଦାପି ଆପତ୍ତି କରୁନଥିଲେ। ସମସ୍ତ ବିଶ୍ୱରେ ଈଶ୍ୱରଙ୍କ ସତ୍ତାକୁ ଦେଖୁଥିବା ବାବାଙ୍କର ହୃଦୟରେ କାହା ପ୍ରତି ଘୃଣା ବା ଶତ୍ରୁତା ଭାବ ନଥିଲା। ଜଣେ ପୂର୍ଣ୍ଣ ବୈରାଗୀ ହୋଇଥିଲେ ମଧ୍ୟ ସେ ସାଧାରଣ ଗୃହସ୍ଥ ପରି ବ୍ୟବହାର କରି ଗୃହସ୍ଥମାନଙ୍କର ଶିକ୍ଷା ପାଇଁ ଶିକ୍ଷଣୀୟ ଦୃଷ୍ଟାନ୍ତମାନ ଦେଉଥିଲେ। ଗୁରୁ ଭକ୍ତିର କଠିନ ପରୀକ୍ଷା। ଏବେ ଜାଣିବା ଗ୍ରାମ ପଞ୍ଚାୟତର ଦ୍ୱିତୀୟ ଆଦେଶକୁ ବାବା କିଭଳି ଭାବରେ ଉଲ୍ଲଂଘନ କରିଥିଲେ। କଟକଣା ସମୟରେ କେହି ଜଣେ ବଳି ଦେବା ପାଇଁ ଗୋଟିଏ ଛେଳି ଆଣି ମସଜିଦକୁ ଆସିଲା। ଛେଳିଟି ଅତ୍ୟନ୍ତ ଦୁର୍ବଳ ଓ ଜରାଜୀର୍ଣ୍ଣ କାୟ ଥିଲା ଏବଂ ତାହାର ମୃତ୍ୟୁ ମଧ୍ୟ ଆସନ୍ନ ଥିଲା। ସେ ସମୟରେ ମାଲେଗାଁର ଫକୀର ପୀର ମହମ୍ମଦ ଓରଫ ବଡ଼େ ବାବା ସେଠାରେ ଉପସ୍ଥିତ ଥିଲେ। ବାବା ତାହାଙ୍କୁ ଛେଳିଟିକୁ କାଟି ବଳି ଦେବା ପାଇଁ କହିଲେ। ଶ୍ରୀ ସାଇନାଥ ବଡ଼େ ବାବାଙ୍କୁ ବିଶେଷ ସମ୍ମାନ ଦେଉଥିଲେ। ଏଥିପାଇଁ ବାବା ସର୍ବଦା ବଡ଼େ ବାବାଙ୍କୁ ନିଜର ଡାହାଣ ପାଖରେ ବସାଉଥିଲେ। ସର୍ବପ୍ରଥମେ ବାବା ଚିଲମ ପିଇବା ପରେ ତାହା ବାବାଙ୍କୁ ଦେଉଥିଲେ। ଦୁଇ ପ୍ରହର ଭୋଜନ ସମୟରେ ସାଇନାଥ ବଡ଼େ ବାବାଙ୍କୁ ଆଦରପୂର୍ବକ ନିଜର ଡାହାଣ ପାଖରେ ବସାଉଥିଲେ ଏବଂ ଭୋଜନ କରାଉଥିଲେ। ନିଜ ପାଖରେ ଯେଉଁ ଦକ୍ଷିଣା ଏକତ୍ରିତ ହେଉଥିଲା, ସେଥିରୁ 50 ଟଙ୍କା ବାବା ପ୍ରତିଦିନ ବଡ଼େ ବାବାଙ୍କୁ ଦେଉଥିଲେ। ବଡ଼େ ବାବା ଶିରିଡ଼ିରୁ ଫେରିବା ସମୟରେ ସାଇନାଥଙ୍କ ସହ 100 ପାଦ ପର୍ଯ୍ୟନ୍ତ ଯାଇ ତାଙ୍କୁ ବିଦାୟ ଦେଇ ଆସୁଥିଲେ। ବଡ଼େ ବାବାଙ୍କର ଏପରି ଆଦର ସତ୍କାର ସତ୍ତ୍ୱେ ବାବା ତାଙ୍କୁ ଛେଳି କାଟିବାକୁ କହିଥିବାରୁ ସେ ସ୍ପଷ୍ଟ ମନା କରିଦେଲେ ଏବଂ ବଳି ଦେବା ନିରର୍ଥକ ବୋଲି ଜଣାଇଦେଲେ। ଏହାପରେ ବାବା ଶ୍ୟାମାଙ୍କୁ ବଳି କାର୍ଯ୍ୟ ସମ୍ପାଦନ କରିବା ପାଇଁ କହିଲେ। ଶ୍ୟାମା ରାଧାକୃଷ୍ଣ ମାଇଙ୍କ ଘରୁ ଗୋଟିଏ ଛୁରୀ ଆଣିଲେ ଏବଂ ବାବାଙ୍କ ସମକ୍ଷରେ ରଖିଦେଲେ। କିନ୍ତୁ ରାଧାକୃଷ୍ଣ ମାଇଙ୍କୁ ଯେତେବେଳେ ଛୁରୀଟି ନେବାର କାରଣ ଜଣାପଡ଼ିଲା, ସେ ନିଜର ଛୁରୀଟିକୁ ଫେରାଇ ନେଲେ। ଶ୍ୟାମା ଅନ୍ୟ ଏକ ଛୁରୀ ଆଣିବା ବାହାନାରେ ଯାଇ ବହୁ ସମୟ ପର୍ଯ୍ୟନ୍ତ ମସଜିଦକୁ ଫେରିଲେ ନାହିଁ। ଏହାପରେ କାକା ସାହେବ ଦୀକ୍ଷିତଙ୍କ ପାଳି ପଡ଼ିଲା। ସେ ଭକ୍ତମାନଙ୍କ ମଧ୍ୟରେ ନିଃସନ୍ଦେହରେ ଖାଣ୍ଟି ସୁନା ଥିଲେ।
କିନ୍ତୁ ତାହା ପରୀକ୍ଷା କରାଯିବାର ମଧ୍ୟ ଆବଶ୍ୟକତା ଥିଲା। ବାବା ତାକୁ ଛୁରୀ ଆଣି ଛେଳିଟିକୁ କାଟିବା ପାଇଁ କହିଲେ। ସେ ଷାଠେଓଡ଼ାରୁ ଗୋଟିଏ ଛୁରୀ ଆଣିଲେ ଏବଂ ବାବାଙ୍କ ଆଜ୍ଞା ମିଳିବା କ୍ଷଣି ଛେଳିଟିକୁ କାଟିବା ପାଇଁ ଉଦ୍ୟତ ହେଲେ। ପବିତ୍ର ବ୍ରାହ୍ମଣ ବଂଶରେ ଜନ୍ମ ନେଇଥିବାରୁ ସେ ନିଜ ଜୀବନରେ ବଳି ବିଷୟରେ ଜାଣିନଥିଲେ। ହିଂସା ନିନ୍ଦନୀୟ ହେଲେ ମଧ୍ୟ ସେ ଛେଳିଟିକୁ କାଟିବା ପାଇଁ ପ୍ରସ୍ତୁତ ହୋଇଗଲେ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ବଡ଼େ ବାବା ଜଣେ ମୁସଲମାନ ହୋଇ ଛେଳିଟିକୁ କାଟିବାକୁ ମନା କରିଦେଲେ, ଅଥଚ କାକା ସାହେବ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ବଳି ଦେବା ପାଇଁ ଉଦ୍ୟତ ହୋଇଗଲେ। ସେ ନିଜର ଧୋତିରେ କଛା ଟାଣି ଛୁରୀଟିକୁ ଉପରକୁ ଉଠାଇ ବାବାଙ୍କର ଅନ୍ତିମ ନିର୍ଦ୍ଦେଶ ପାଇଁ ପ୍ରତୀକ୍ଷା କଲେ। ବାବା କହିଲେ, ଏବେ ଚିନ୍ତା କ'ଣ କରୁଛ? ଚୋଟ ମାର। ତାଙ୍କ ହାତ ଠିକ୍ ଛେଳିଟିକୁ କାଟିବା ପାଇଁ ତଳକୁ ଆସିବା ମାତ୍ରକେ ବାବା କହିଲେ, ରୁହ, ତୁମେ କେତେ ନିଷ୍ଠୁର ବ୍ୟକ୍ତି! ବ୍ରାହ୍ମଣ ହୋଇ ତୁମେ ଛେଳି କାଟିବାକୁ ବସିଛ। କାକା ସାହେବ ଛୁରୀଟିକୁ ତଳେ ରଖିଦେଇ ବାବାଙ୍କୁ କହିଲେ, ଆପଣଙ୍କର ଆଦେଶ ହିଁ ଆମର ଶିରୋଧାର୍ଯ୍ୟ। ଏଣୁ ଆମେ ଅନ୍ୟ କୌଣସି ନିୟମ ଜାଣୁନାହୁଁ। ଆମେ କେବଳ ଆପଣଙ୍କୁ ସ୍ମରଣ କରି ଆପଣଙ୍କର ଆଦେଶ ହିଁ ପାଳନ କରୁଥାଉ। ଛେଳିଟିକୁ କାଟିବା ଠିକ୍ ବା ଭୁଲ, ଏ ପ୍ରକାର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆମେ ଏହାର କାରଣ ମଧ୍ୟ ଜାଣିବାକୁ ଚାହୁଁନାହୁଁ। ନିସଙ୍କୋଚ ହୋଇ ସମ୍ପୂର୍ଣ୍ଣ ଭାବରେ ଗୁରୁଙ୍କ ଆଜ୍ଞା ପାଳନ କରିବା ହିଁ ଆମର କର୍ତ୍ତବ୍ୟ ଏବଂ ଧର୍ମ ଅଟେ। ସେହି ସମୟରେ ବାବା କାକା ସାହେବଙ୍କୁ କହିଲେ, ମୁଁ ସ୍ୱୟଂ ଏହି ବଳି କାର୍ଯ୍ୟଟି କରିବି। ଏହାପରେ ଫକୀରମାନଙ୍କର ନିବାସ ସ୍ଥାନ ତାକିଆ ନାମକ ଜାଗାକୁ ଛେଳିଟିକୁ ନିଆଯାଇ ସେଠାରେ ବଳି ଦେବା ପାଇଁ ମନସ୍ଥ କରାଗଲା। ସେଠାକୁ ନିଆଯିବା ସମୟରେ ହିଁ ରାସ୍ତାରେ ପଡ଼ି ଛେଳିଟି ପ୍ରାଣତ୍ୟାଗ କରିଥିଲା। ବିଭିନ୍ନ ପ୍ରକାରର ଶିଷ୍ୟମାନଙ୍କ ବିଷୟରେ ବର୍ଣ୍ଣନା କରି ହେମାଡପନ୍ତ ଏହି ଅଧ୍ୟାୟଟିକୁ ସମାପ୍ତ କରିଛନ୍ତି, ଯଥା ଉତ୍ତମ, ମଧ୍ୟମ ଏବଂ ସାଧାରଣ। ଉତ୍ତମ ଶ୍ରେଣୀର ଶିଷ୍ୟ ସର୍ବଦା ଗୁରୁଙ୍କର ଇଚ୍ଛାକୁ ପୂର୍ବରୁ ଜାଣିପାରି ତାହାକୁ ନିଜର ପରମ କର୍ତ୍ତବ୍ୟ ମଣି ସମ୍ପାଦନ କରେ। ମଧ୍ୟମ ଶ୍ରେଣୀର ଭକ୍ତ ଗୁରୁଙ୍କର ଆଜ୍ଞା ମିଳିବା ମାତ୍ରକେ ତୁରନ୍ତ ତାକୁ ପାଳନ କରେ। ସାଧାରଣ ଶ୍ରେଣୀର ଭକ୍ତ ଗୁରୁଙ୍କ ଆଜ୍ଞାର ଅବହେଳା କରି ସର୍ବଦା ତ୍ରୁଟି କରୁଥାଏ। ଶିଷ୍ୟମାନେ ନିଜର ବୁଦ୍ଧିମତ୍ତା ସହ ସ୍ଥିର ବିଶ୍ୱାସ ଏବଂ ଧୈର୍ଯ୍ୟ ଧାରଣ କରିପାରିଲେ ସେମାନଙ୍କର ଆଧ୍ୟାତ୍ମିକ ଲକ୍ଷ୍ୟ ନିଃସନ୍ଦେହରେ ସହଜସାଧ୍ୟ ହୋଇଥାଏ। ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ, ହଠଯୋଗ ଏବଂ ଅନ୍ୟ କଠିନ ସାଧନା ଆଦିର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଶିଷ୍ୟଠାରେ ଆବଶ୍ୟକୀୟ ଗୁଣ ସବୁ ବିକଶିତ ହୋଇଯାଏ ଏବଂ ସେ ପରବର୍ତ୍ତୀ ଉପଦେଶ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇଯାଏ, ସେତେବେଳେ ଗୁରୁ ସ୍ୱୟଂ ପ୍ରକଟ ହୋଇ ଶିଷ୍ୟକୁ ପୂର୍ଣ୍ଣତା ଦିଗକୁ ନେଇଯାଆନ୍ତି। ଆଗାମୀ ଅଧ୍ୟାୟରେ ବାବାଙ୍କର ହାସ୍ୟ ବିନୋଦ ବିଷୟରେ ବର୍ଣ୍ଣନା କରାଯିବ। ଜୟ ଶ୍ରୀ ସାଇ।
କେହି ଜଣେ ଆମକୁ ଗାଳି ଦେଲେ ଆମେ ତାକୁ ଓଲଟେଇବା ପାଇଁ ଯଦି ଚେଷ୍ଟା କରିବା, ତାହେଲେ ତ ଘଟଣା ବହୁତ ଜଟିଳ ହେବ। ଆମେ ଶାନ୍ତ ରହିଲେ ଏମିତି ଭୁକୁଥିବା ମଣିଷଟିଏ କେତେବେଳ ପରେ ଚୁପ୍ ହେଇଯିବ। ନିଜକୁ ଶାନ୍ତ କରିବା ପାଇଁ ଆମେ ହୁଏତ ଗୋଟିଏ ଦୁଇଟି ଶବ୍ଦ କହି ସେଠୁ ଟିକିଏ ଦୂରେଇ ଗଲେ ଭଲ। ପୁଣି ଶାନ୍ତ ପରିବେଶ ହେଇଗଲେ ଜଣେ ହୁଏତ ବୁଝିପାରିବ ନିଜର କଥା। କ୍ରୋଧ ବଳରେ ସର୍ବନାଶ ହୁଏ। ଯିଏ ଅନୁତାପ କରେ ତାର ଟିକିଏ କମିଯାଏ ସେଇ ସର୍ବନାଶର ପର୍ବ। ହେଲେ ଯିଏ ତାଙ୍କ ପାଖରେ ମନ ରଖିଥାଏ, ତାଙ୍କୁ ଭଜନ କୀର୍ତ୍ତନ କରୁଥାଏ, ସିଏ ତ ଗୋଟେ ଅଲଗା ରାଜ୍ୟରେ ଥାଏ। ଶ୍ରୀ ସାଇ ଭଜନ।
ଆସିବ ହେ ସାଇନାଥ, ମୋ ଘରକୁ ଆସିବ, ମୋ ଘରକୁ ଆସିବ। ଆସିବ ହେ ସାଇନାଥ, ମୋ ଘରକୁ ଆସିବ, ମୋ ଘରକୁ ଆସିବ। ଚରଣେ ତୁମର କରୁଛି ମିନତି, ଚରଣେ ତୁମର କରୁଛି ମିନତି, ଭକତି ଡୋରିରେ।
ଭଜନର ଅମୃତ ମନ ଭିତରେ ଏକ ଅମୃତ ଆବେଗ ସୃଷ୍ଟି କରିଥିବା ସେଇ ଆବେଗକୁ ଧରି ରଖିବେ, ଥିବେ ଆମ ସାଙ୍ଗରେ, ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।